ଆମ ସହିତ ଆମର ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ ମଧ୍ୟ ଯୋଡ଼ି ହୋଇଛନ୍ତି। ସିଧାସଳଖ ଗୋବିନ୍ଦଙ୍କ ସହିତ ଆଲୋଚନା କରିବା। ଗୋବିନ୍ଦ, ଆଜି କର୍ଣ୍ଣାଟକରେ କେତେ ସୁରୁଖୁରୁରେ ଭୋଟିଂ ହୋଇଛି, କେତେ ପ୍ରତିଶତ ଭୋଟିଂ ହୋଇଛି ଏବଂ କେଉଁ ସବୁ ହେଭି ୱେଟ୍ ତାଙ୍କର ଆଜି ଭାଗ୍ୟ ପରୀକ୍ଷା ହୋଇଛି? ଗୋବିନ୍ଦ।
ନିହାତି ଭାବରେ ଆମେ କହିଦେବା ଯଦି ଆଜି ଯେଉଁ କର୍ଣ୍ଣାଟକରେ 28ଟି ଯେଉଁ ଲୋକସଭା ଆସନ ଥିଲା, 28ରୁ ଆପଣ ଦେଖିବେ ଯଦି 14ଟିର ନିର୍ବାଚନ ହୋଇଛି। ନିହାତି ଭାବରେ ଆମେ କହିବା, ଆମେ ଅଛୁ ବର୍ତ୍ତମାନ ବାଙ୍ଗାଲୋର ସାଉଥରେ। ଯଦି ମୁଁ ରିପୋର୍ଟ କଥା କହିବି, ସିଧାସଳଖ ଭାବରେ ଆଜି ଯଦି ଦେଖିବା ଯେଉଁ ପର୍ଯ୍ୟାୟ ଅନୁସାରେ ସନ୍ଧ୍ୟା 5ଟା ସୁଦ୍ଧା 63.90, ଯାହାକି 63% ମତଦାନ ହୋଇଛି। ଆମେ ଯଦି କହିବା 5ଟା ସୁଦ୍ଧା, ମୁଁ ସିଧାସଳଖ ଭାବରେ ଟିକେ ଏଲିନା ଦୃଶ୍ୟ ଦେଖିବାକୁ ଚାହୁଁଛି। ବର୍ତ୍ତମାନ ଆମେ ଯେଉଁ ଅଛୁ ବାଙ୍ଗାଲୋର ସାଉଥ ଯେଉଁ କର୍ମଙ୍ଗଲା ଗଭର୍ଣ୍ଣମେଣ୍ଟ ସ୍କୁଲରେ, ଆମେ ସିଧାସଳଖ ଭାବରେ ସକାଳୁ ମଧ୍ୟ ଦୃଶ୍ୟ ଦେଖାଉଥିଲେ ଏବଂ ଭୋଟରମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ତା ସହିତ ଆମେ ଦେଖାଉଥିଲେ ପର୍ଯ୍ୟାୟ ଅନୁସାରେ ଏଇ ଯେଉଁ ରହିଛି ଏଇଟା।
ଇଏ ହେଭିୱେଟ୍ ଅଛି ବିଜେପିର ତେଜସ୍ୱୀ ସୂର୍ୟା ଏବଂ ସୌମ୍ୟା ରେଡ୍ଡି ଯିଏ କଂଗ୍ରେସରେ ଅଛନ୍ତି। ସୌମ୍ୟା ରେଡ୍ଡି ହେଉଛନ୍ତି, ଆମେ ଯଦି କହିବା କଂଗ୍ରେସରେ ଯିଏ ରାମଲିଙ୍ଗା ରେଡ୍ଡି ଯିଏ ଅଛନ୍ତି କ୍ୟାବିନେଟ ମନ୍ତ୍ରୀ କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟର, ତାଙ୍କର ଯିଏ ସୁପୁତ୍ରୀ ସୌମ୍ୟା ରେଡ୍ଡି, ସେ ମଧ୍ୟ ରାଜାଜୀ ନଗରରେ ଏମଏଲଏ ଥିଲେ ଏବଂ ତାଙ୍କ ମଧ୍ୟରେ କଡା ଟକ୍କର ହୋଇଛି। ଆମେ ନିଶ୍ଚିତ ଭାବରେ କହିବା ଯଦି ବେଙ୍ଗଲୋର କହିବା 49% ଭୋଟିଂ ହେଇଛି। ମୋଟାମୋଟି ବେଙ୍ଗଲୋରରେ ଯୋଉ ଆସନ ଅଛି, ଲୋକସଭା ଆସନ ଅଛି, ଆମେ ଦେଖିବା 50% ଭୋଟିଂ ହେଇଛି, କିନ୍ତୁ ଟୋଟାଲି ମୋଟାମୋଟି ଦେଖିଲେ ସର୍ବତ୍ର।
ଓକେ, ମୋଟାମୋଟି ଭାବରେ ଭୋଟିଂ ସୁରୁଖୁରୁରେ ହୋଇଛି ଯେମିତି ଆପଣ ସୂଚନା ଦେଉଛନ୍ତି ଗୋବିନ୍ଦ। ଏବଂ କର୍ଣ୍ଣାଟକରେ ଏ ଯେଉଁ ଦ୍ୱିତୀୟ ପର୍ଯ୍ୟାୟରେ ଯେତିକି ଲୋକସଭା ସିଟ୍ ପାଇଁ ଭୋଟିଂ ହୋଇଥିଲା, ପାଖାପାଖି 63% ଉପରେ ମତଦାନ ହୋଇଛି ଏବଂ ବେଙ୍ଗାଲୁରୁରେ 50% ଭଳି ମତଦାନ ହୋଇଛି। ବହୁତ ବହୁତ ଧନ୍ୟବାଦ ଗୋବିନ୍ଦ ଆପଣଙ୍କ ସୂଚନା ପାଇଁ।